ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଲା। ରାତି ପାହିଲେ ଭୋଟ। 30 ଜିଲ୍ଲାର 71 ବ୍ଲକରେ 200 ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ହେବ। ସେପରି 1669 ପଞ୍ଚାୟତ, 22,379 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 67,51,000 ଭୋଟର। ଚଳିତ ଥର ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ବ୍ଲକ ସ୍ତରରେ ଗଣତି ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପୋଲିଂ ପାର୍ଟି ପହଞ୍ଚିଯିବେ। ସ୍ଥାନୀୟ ଏସ୍ଡିପିଓ, ଏଏସ୍ପି ଏବଂ ଆଇଆଇସି ସୁରକ୍ଷା ଯୋଗାଇ ଦେବେ। ଜିଲ୍ଲାର ସାମଗ୍ରିକ ଭାବରେ ନିର୍ବାଚନ ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କୁ ଦିଆଯାଇଛି। ସେପରି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖିବେ ଏସ୍ପି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଯାଜପୁର ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ଯେହେତୁ ଏବେ ସମୟ ମତାଧିକାର ସାବ୍ୟସ୍ତ କରିବାର, ଅର୍ଥାତ୍ ପ୍ରଚାର ମଇଦାନ ଏବେ ଶାନ୍ତ, କିଭଳି ଦେଖୁଛନ୍ତି ପୁରା ଚିତ୍ର? ପୋଲିଂ ବୁଥର କର୍ମଚାରୀମାନେ କିଭଳି ଭାବରେ ବୁଥ ମୁହାଁ ହେବେ?
ନିଶ୍ଚିତ ଭାବରେ କହିବା ରାଧାଶ୍ୟାମ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଚାର କାର୍ଯ୍ୟ ସରିଥିବା ବେଳେ ରାତି ପାହିଲେ ଭୋଟ, ଅର୍ଥାତ୍ ଆଜି ଯାହା ରହିଛି ସ୍ଥିତି ଯାଜପୁର ଜିଲ୍ଲାର ଯେଉଁ ରହିଛି, ପ୍ରଥମ ପର୍ଯ୍ୟାୟରେ ଧର୍ମଶାଳା ବ୍ଲକ ଏବଂ ଯାଜପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଧର୍ମଶାଳା ବ୍ଲକର 45 ଗୋଟି ପଞ୍ଚାୟତ ଏବଂ 5 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଯାଜପୁର ଜିଲ୍ଲାର 26 ଗୋଟି ପଞ୍ଚାୟତ ଏବଂ 4 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ମହାବିଦ୍ୟାଳୟ ପରିସରରେ। ଇଏ ହେଉଛି ପୋଲିଂ ପାର୍ଟି ଆଜି ଯେଉଁ ରହିଛି, ଆଜି ସକାଳ 8ଟାରୁ ପୋଲିଂ ପାର୍ଟି ଯିବାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠି କାଉଣ୍ଟର ସବୁ କରାଯାଇଛି, ସିଙ୍ଗଲ ୱିଣ୍ଡୋରେ କାଉଣ୍ଟର କରାଯାଇଛି, ବିଭିନ୍ନ ଜୋନ୍ ଏବଂ ପଞ୍ଚାୟତ ପାଇଁ କାଉଣ୍ଟର କରାଯାଇଛି। ଯେଉଁମାନେ ଅଛନ୍ତି ପୋଲିଂ ପାର୍ଟି ମାନେ ଆସିଛନ୍ତି, ସେମାନେ କାଉଣ୍ଟରରେ ସେମାନେ ରିସିଭ୍ କରୁଛନ୍ତି ସେମାନଙ୍କର ଆବଶ୍ୟକୀୟ ଜିନିଷ ଆବଶ୍ୟକ କରୁଛନ୍ତି। ଯେଉଁଭଳି ଭାବରେ କହିପାରେ ଯେ ଭୋଟିଂ ବାକ୍ସ କଥା କୁହନ୍ତୁ ବା ଏପଟେ ଯୋଉ ରହିଛି ଆମର ବାଲାଟ ବକ୍ସ କଥା କୁହନ୍ତୁ, ବାଲାଟ ପେପର କଥା କୁହନ୍ତୁ, ସେଗୁଡ଼ିକୁ ସବୁ ସେ ରିସିଭ୍ କରିକି ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ମଧ୍ୟ ସେ ସବୁ ତନୁକୁଛନ୍ତି, କାଉଣ୍ଟିଂ କରୁଛନ୍ତି ଯାହା ଯାହା ସବୁ ରହିଛି ସାମଗ୍ରୀ। ଏବଂ ପୋଲିସ ପ୍ରଶାସନ ଯୋଉ ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟରୁ ଏଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ କିଭଳି ଭାବରେ ସେମାନଙ୍କୁ ଆଡିକ୍ୱେଟ ପୋଲିସ ଫୋର୍ସ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ତା ସହିତ ସେମାନେ ଗାଡ଼ି ସହିତ ସମ୍ପୃକ୍ତ ବୁଥ ମାନଙ୍କରେ ପହଞ୍ଚି ପାରିବେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଯିଏ ରହିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋଡ ଏବଂ ଯାଜପୁର ଏସ୍ପି ଯିଏ ରହିଛନ୍ତି ରାହୁଲ ପିଆର, ଏସବୁ କାର୍ଯ୍ୟର ବ୍ୟବସ୍ଥାର ତଦାରଖ କରୁଛନ୍ତି। ଆମେ ସିଧାସଳଖ କହିପାରିବା ଯେ ଧର୍ମଶାଳା ବ୍ଲକରେ ଚଳିତ ଥର 957 ଜଣ ପ୍ରାର୍ଥୀ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପାଖାପାଖି 1,77,112 ଜଣ ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିପରି ଯାଜପୁର ବ୍ଲକ କଥା ଯଦି କହିବା, ତାହେଲେ 1,39,709 ଜଣ ଭୋଟର ପ୍ରାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି।
ନିହାତି ଏବେ ତମାମ ଅଧିକାରୀ ମଧ୍ୟ ମୁତୟନ ହୋଇଛନ୍ତି ଯେ ଅବିନେଶ୍ୱର, ଯେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଭୋଟଦାନ ସମାପନ ହୋଇପାରିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି ବିଭିନ୍ନ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ଯାଜପୁର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।